ଜୟ ଜଗନ୍ନାଥ, ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପଦ୍ମ ଚରଣରେ ପ୍ରଣାମ ଜଣାଇ ଆପଣ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବନମାଳୀ ଆଜିର ଏହି ପବିତ୍ର ଭାଗ୍ୟ ଚେତନା କାର୍ଯ୍ୟକ୍ରମକୁ ଆନ୍ତରିକତାର ସହ ସ୍ୱାଗତ କରୁଛି। ଆଜି 19 ଜୁଲାଇ 2026 ରବିବାର। ଆଜିର ଦିନଟି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରୁଥିବା ପ୍ରତ୍ୟକ୍ଷ ଦେବତା, ସୃଷ୍ଟିର ଆତ୍ମା ସ୍ୱରୂପ ଭଗବାନ ସୂର୍ଯ୍ୟଦେବଙ୍କର ସବୁଠାରୁ ଶକ୍ତିଶାଳୀ ଓ ତେଜମୟ ଦିନ ଅଟେ। ଆଜିର ଦିନରେ ଆକାଶ ମଣ୍ଡଳରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଏବଂ ଶକ୍ତିର ଦେବତା ମଙ୍ଗଳଙ୍କର ଦୈବୀ ସଂଯୋଗରୁ ଏକ ଅତି ପବିତ୍ର ଆଦିତ୍ୟ ମଙ୍ଗଳ ଯୋଗ ଏବଂ ସୌଭାଗ୍ୟ ଯୋଗ ସୃଷ୍ଟି ହେଉଛି। ଏହି ଦୁର୍ଲଭ ଯୋଗ ପ୍ରଭାବରୁ ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ, ସରକାରୀ ପ୍ରଶାସନିକ ଅଧିକାରୀ, ବେସରକାରୀ ଚାକିରିଆ, ଶ୍ରମଜୀବୀ, ଗୃହିଣୀ, କୃଷକ, ବ୍ୟବସାୟୀ ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଜୀବନରେ ଆଜିର ସୂର୍ଯ୍ୟୋଦୟ କେମିତି ଭାଗ୍ୟର ନୂଆ ଆଲୋକ ଆଣିବ ଏବଂ ଜୀବନର ଅନ୍ଧକାରକୁ ଦୂର କରିବ, ଆସନ୍ତୁ ସେହି ସମ୍ପର୍କରେ ଅତି ନିଖୁଣ, ସୂକ୍ଷ୍ମ ଏବଂ ସୁଦୀର୍ଘ ଭାବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ 19 ଜୁଲାଇ 2026, କର୍କଟ 3 ଦିନ, ଆଷାଢ଼ 28 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ତିଥି ରହିଛି ଷଷ୍ଠୀ, ରାତ୍ରି 3ଟା 30 ପର୍ଯ୍ୟନ୍ତ। ନକ୍ଷତ୍ର ରହିଛି ଉତ୍ତର ଫାଲ୍ଗୁନୀ, ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ, ତାପରେ ହସ୍ତା ନକ୍ଷତ୍ର। ଚନ୍ଦ୍ର ରାଶିରେ ରହିଛନ୍ତି କନ୍ୟାଚନ୍ଦ୍ର, ଅହରାତ୍ର। ଯୋଗ ରହିଛି ପରିଘ, ରାତ୍ରି 7ଟା 23 ପର୍ଯ୍ୟନ୍ତ। ଆଜିର କରଣ ରହିଛି କୌରବ, ଦିବା 7ଟା 31 ପର୍ଯ୍ୟନ୍ତ, ତାପରେ ତୈତିଳ, ରାତ୍ରି 3ଟା 30 ପର୍ଯ୍ୟନ୍ତ। ଆଜିର ବାରବେଳା ରହିଛି ଦିବା 10ଟା 15 ଗତେ ଦିବା 1:31 ମଧ୍ୟେ। ଆଜିର କାଳବେଳା ରହିଛି ଦିବା 10ଟା 15 ଗତେ ଦିବା 1:31 ମଧ୍ୟେ। ଆଜିର କାଳରାତ୍ରି ରହିଛି ରାତ୍ରି 1:15 ଗତେ ରାତ୍ରି 2ଟା 38 ମଧ୍ୟେ। ଆଜିର ରାହୁକାଳ ରହିଛି ଦିବା 4ଟା 47ରୁ ସନ୍ଧ୍ୟା 6ଟା 24 ମଧ୍ୟେ। ଆଜିର ଅମୃତବେଳା ପ୍ରାତଃ 7ଟା 14 ଗତେ ଦିବା 9ଟା 43 ମଧ୍ୟେ, ରାତ୍ରି 8ଟା 35 ଗତେ ରାତ୍ରି 10ଟା 47 ମଧ୍ୟେ ଏବଂ ରାତ୍ରି 3ଟା 54 ଗତେ ନିଶା 5ଟା 17 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ରହିଛି ପ୍ରାତଃ 7ଟା 14 ମଧ୍ୟେ ଏବଂ ଦିବା 1:11 ଗତେ ଦିବା 2ଟା 3 ମଧ୍ୟେ ଏବଂ ରାତ୍ରି 7ଟା 8 ଗତେ ରାତ୍ରି 7ଟା 52 ମଧ୍ୟେ ଏବଂ ରାତ୍ରି 3ଟା 11 ଗତେ ରାତ୍ରି 3ଟା 54 ମଧ୍ୟେ। ଆଜିର ଶୁଭକର୍ମ ଅଦ୍ୟ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରେ ଏବଂ ସନ୍ଧ୍ୟା 6ଟା 17 ଗତେ ହସ୍ତା ନକ୍ଷତ୍ର, ବିବାହ ଓ ପାଣିଗ୍ରହଣ। ଆଜି ବିଶେଷ ନିଷେଧ ଓ ସତର୍କତା। ଆଜି ଯୋଗିନୀ ପଶ୍ଚିମେ ରାତ୍ରି 3ଟା 30 ଗତେ ବାୟବ୍ୟେ। ଯାତ୍ରା ରହିଛି ନିଷେଧ। ଖାଦ୍ୟ ନିଷେଧ ରହିଛି। ଷଷ୍ଠୀ ତିଥି ହେତୁ ନିମ୍ବ ଖାଇବା ମନା। ଆଜିର ଶ୍ରାଦ୍ଧ ରହିଛି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ଦୋଷ ରହିଛି ମୃତେ ଦୁଇ ପାଦ ସନ୍ଧ୍ୟା 6ଟା 17 ଗତେ ପାଦ, ରାତ୍ରି 3ଟା 50 ଗତେ ଦୁଇ ପାଦ ପୁଷ୍କର ଦୋଷ। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକଧାରୀଙ୍କ ପାଇଁ ଆଜି ରବିବାର ଦିନଟି ଭଗବାନ ସୂର୍ଯ୍ୟଦେବଙ୍କ ଅଶେଷ କୃପାରୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବ। ଶନିବାରର ଯେଉଁ କାର୍ଯ୍ୟକ୍ଷେତ୍ରରେ କ୍ଳାନ୍ତି ଓ ମାନସିକ ଚାପ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ମନରେ ଏକ ନୂଆ ଉର୍ଜା ସୃଷ୍ଟି ହେବ। ଚାକିରିଆମାନଙ୍କୁ ଆଜି କୌଣସି ସରକାରୀ ସୂତ୍ରରୁ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଶୁଭ ସମ୍ବାଦ ମିଳିପାରେ ଏବଂ ଆପଣଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ସାଧାରଣ ଶ୍ରମଜୀବୀ ଓ ଦିନ ମଜୁରିଆ ଭାଇମାନଙ୍କର ଆଜି ପରିଶ୍ରମର ଉଚିତ ମୂଲ୍ୟ ମିଳିବା ସହ ରବିବାର ସତ୍ତ୍ୱେ କୌଣସି ନୂତନ ଆୟର ପନ୍ଥା ଫିଟିପାରେ। ସାମାଜିକ ସ୍ତରରେ ଆପଣଙ୍କର ଦାନଶୀଳତା ଏବଂ ସାହସିକତା ଯୋଗୁଁ ଲୋକେ ଆପଣଙ୍କୁ ନିଜର ମାର୍ଗଦର୍ଶନ ଭାବେ ଗ୍ରହଣ କରିବେ। ଜମିଜମା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦର ଆଜି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଯିବ। ବ୍ୟବସାୟୀମାନେ, ବିଶେଷ କରି ସୁନା, ତମ୍ବା, ଶସ୍ୟ, ଅଳଙ୍କାର କିମ୍ବା ସାମଗ୍ରୀ ଯୋଗାଣ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଆଜି ଅପ୍ରତ୍ୟାଶିତ ଭାବେ ବଡ଼।
ଆର୍ଥିକ ମୁନାଫା ହାସଲ କରିବେ। ଚାଷ କାର୍ଯ୍ୟରେ ଜଡ଼ିତ ଥିବା କୃଷକ ଭାଇମାନେ ଆଜି ନୂତନ ବିହନ କିମ୍ବା ବୃଦ୍ଧି ପ୍ରଣାଳୀ ଆରମ୍ଭ କଲେ ଭବିଷ୍ୟତରେ ପ୍ରଚୁର ଲାଭ ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଗମ୍ଭୀର ହେବେ ଏବଂ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଗୃହିଣୀମାନେ ଗୃହରେ ସୁସ୍ୱାଦୁ ଅନ୍ନ ପ୍ରସ୍ତୁତ କରିବା ସହ ସନ୍ତାନମାନଙ୍କର ଉଚ୍ଚ ସଂସ୍କାର ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଶରୀରରେ ତେଜ ଓ ସ୍ମୃତି ବଜାୟ ରହିବ, ତଥାପି ଅଗ୍ନି ଓ ଗରମ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ନାଲି ଏବଂ କେଶରୀ। ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ସମୟ ହେଉଛି ସକାଳ 8ଟାରୁ 9:30 ପର୍ଯ୍ୟନ୍ତ। ଆଜିର ଦିନର ଭାଗ୍ୟକୁ ଆହୁରି ବେଶୀ ଚମକାଇବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଏକ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ସାମାନ୍ୟ ନାଲି ଚନ୍ଦନ ଓ ଗୋଲାପ ଫୁଲ ମିଶ୍ରିତ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଗାୟତ୍ରୀ ମନ୍ତ୍ର ମନେ ମନେ 24 ଥର ଜପ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ଗହମ ଏବଂ ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦାରିଦ୍ର୍ୟ ଓ ସଙ୍କଟ ତୁରନ୍ତ ଦୂର ହୋଇଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ଜାତକଧାରୀମାନଙ୍କ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଗୋଚର ପ୍ରଭାବ ଜୀବନରେ ଏକ ସୁଖଦ ପରିବର୍ତ୍ତନ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନେ ଆଜି କୌଣସି ବଡ଼ ଦାୟିତ୍ୱରୁ ମୁକ୍ତି ପାଇଁ ଆରାମ ଅନୁଭବ କରିବେ ଏବଂ ନୂତନ ସପ୍ତାହ ପାଇଁ ରଣନୀତି ପ୍ରସ୍ତୁତ କରିବେ। ସାଧାରଣ ନାଗରିକମାନଙ୍କର ବ୍ୟକ୍ତିତ୍ୱରେ ଏକ ସ୍ୱତନ୍ତ୍ର ଆକର୍ଷଣ ଦେଖାଦେବ, ଯାହାଦ୍ୱାରା ଆଖପାଖର ଲୋକେ ଆପଣଙ୍କର ପରାମର୍ଶ ଲୋଡ଼ିବେ। ଆଜି ପୁରୁଣା ଆତ୍ମୀୟ କିମ୍ବା ବନ୍ଧୁମାନଙ୍କର ଗୃହକୁ ଆଗମନ ହୋଇପାରେ, ଯାହାଦ୍ୱାରା ଘରର ପରିବେଶ ଉତ୍ସବମୁଖର ହେବ। ଆଇନଗତ ମାମଲା ଏବଂ ପ୍ରଶାସନିକ କାର୍ଯ୍ୟରେ ଆଜି ସରକାରୀ ଅଧିକାରୀଙ୍କ ସହଯୋଗ ଯୋଗୁଁ ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ସୁଦୃଢ଼ ହେବ ଏବଂ ଭୂମି କ୍ରୟ କିମ୍ବା ବାହନ ସୁଖ ପାଇଁ କରାଯାଉଥିବା ନିବେଶ ଲାଭଦାୟକ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ପ୍ରସାଧନ ସାମଗ୍ରୀ, କ୍ଷୀର, କୃଷି ଜାତ ଦ୍ରବ୍ୟ ଏବଂ ମିଡ଼ିଆ କ୍ଷେତ୍ର ସହ ଜଡ଼ିତ ବ୍ୟବସାୟରେ ଆଶାଠାରୁ ଅଧିକ ବିକ୍ରି ହେବ। ଚାଷ କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କର ଶ୍ରମ ସାର୍ଥକ ହେବ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ନୂଆ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବଢ଼ିବ ଏବଂ କଳା କିମ୍ବା ସାହିତ୍ୟ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ନୂତନ ପୁରସ୍କାର ପାଇବେ। ପାରିବାରିକ ସମ୍ପର୍କରେ ମଧୁରତା ବଜାୟ ରହିବ। ଗୃହିଣୀମାନେ ପରିବାରର ସମସ୍ତ ସୁଖ ସୁବିଧାର ଯତ୍ନ ନେବା ସହ ଗୃହରେ ମାଙ୍ଗଳିକ ଆଲୋଚନା କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ, କିନ୍ତୁ ଆଖିର ସାମାନ୍ୟ ଜଳାପୋଡ଼ା ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ହାଲୁକା ଗୋଲାପୀ। ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 11:30ରୁ 1 ପର୍ଯ୍ୟନ୍ତ। ଆଜିର ଦିନର ସକାରାତ୍ମକ ଉର୍ଜା ବୃଦ୍ଧି ପାଇଁ ଜ୍ୟୋତିଷୀୟ ମହା ପ୍ରତିକାର ସ୍ୱରୂପ ସକାଳେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ କୌଣସି ଧାର୍ମିକ ସ୍ଥଳରେ କିମ୍ବା ଗରିବ ବ୍ରାହ୍ମଣକୁ ଅଳ୍ପ ଚାଉଳ ଓ ଚିନି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଗ୍ରହଦୋଷ ଖଣ୍ଡନ ହେବ ଏବଂ ସୁଖ ଶାନ୍ତି ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ରବିବାରର ଦିନଟି ପ୍ରଗତି ଏବଂ ଆନନ୍ଦର ବାର୍ତ୍ତା ନେଇ ଆସିଛି। କାର୍ଯ୍ୟାଳୟରେ ଛୁଟି ଥିଲେ ମଧ୍ୟ ଯେଉଁମାନେ ବ୍ୟକ୍ତିଗତ ବ୍ୟବସାୟ କିମ୍ବା କମ୍ପାନୀ ସହ ଜଡ଼ିତ, ସେମାନଙ୍କୁ କୌଣସି ବଡ଼ ବୈଦେଶିକ ସୂତ୍ରରୁ ବଡ଼ ଚୁକ୍ତି ମିଳିପାରେ। ସାଧାରଣ ନାଗରିକମାନଙ୍କର ସାମାଜିକ ଗତିବିଧି ବୃଦ୍ଧି ପାଇବ ଏବଂ ଆଜି ଆପଣ କୌଣସି ବନ୍ଧୁ ମିଳନ କିମ୍ବା ମହୋତ୍ସବରେ ଯୋଗ ଦେଇ ପ୍ରଶଂସିତ ହେବେ। ନୂତନ ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କ୍ରୟ କରିବା ପାଇଁ ଆଜି ପରିବାର ସହ ସପିଂ କରିବାର ଶୁଭ ଯୋଗ ରହିଛି। ଆଜି ଆପଣଙ୍କର ବାଣୀ ଓ ବୁଦ୍ଧିମତ୍ତା ଦ୍ୱାରା କୋର୍ଟ କଚେରୀରେ କୌଣସି ଜଟିଳ ସମସ୍ୟାର ସରଳ ସମାଧାନ ହୋଇପାରିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଧନର ଆଗମନ ବହୁତ ଭଲ ରହିବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବ। ବ୍ୟବସାୟୀମାନଙ୍କ ପାଇଁ କାରବାର ଆଜି ବୁଝାମଣା ବଢ଼ିବ। ବିଶେଷ କରି ସେୟାର ବଜାର, କମ୍ପ୍ୟୁଟର, କାଗଜ ଏବଂ ଖାଦ୍ୟ ସାମଗ୍ରୀ ବ୍ୟବସାୟୀମାନେ ପ୍ରଚୁର ମୁନାଫା ପାଇବେ।
କୃଷି କ୍ଷେତ୍ରରେ ଥିବା ଚାଷୀ ଭାଇମାନଙ୍କର ନୂଆ ଜଳସେଚନ ଯୋଜନା ସଫଳ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନୂତନ ଏକାଗ୍ରତା ଫେରି ପାଇବେ ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଶୁଭ ଖବର ପାଇବେ। ପାରିବାରିକ ପରିବେଶ ହସଖୁସିରେ ଭରିଯିବ। ଗୃହିଣୀମାନେ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲୁକା ସବୁଜ ଓ ହଳଦିଆ। ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଆଜି ଦିନର ଶୁଭାଫଳ ବୃଦ୍ଧି ପାଇଁ ଜ୍ୟୋତିଷ ମହାପ୍ରତିକାର ସ୍ୱରୂପ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହ ଭଗବାନ ଶ୍ରୀ ଗଣେଶଙ୍କ ଚରଣରେ ଦୁବଘାସ ଏବଂ ମିଠା ଭୋଗ ଲଗାନ୍ତୁ। ଏହା ସହିତ କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ କିମ୍ବା ମୁଗ ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ଦୂର ହୋଇଯିବ। ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ସରଳ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଦ୍ୱିତୀୟ ଭାବରେ ଗୋଚର ଧନ ଓ ବାଣୀ କ୍ଷେତ୍ରରେ ବିଶେଷ ପ୍ରଭାବ ପକାଇବ। କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି ଅଫିସିଆଲ ଫୋନ୍ କଲ୍ ବା ଇମେଲ୍ ମାଧ୍ୟମରେ ନୂଆ ପ୍ରୋଜେକ୍ଟର ଦାୟିତ୍ୱ ମିଳିପାରେ, ଯାହା ଭବିଷ୍ୟତରେ ଉନ୍ନତିର ଦ୍ୱାର ଫିଟାଇବ। ସାଧାରଣ ନାଗରିକମାନେ ଆଜି କଥାବାର୍ତ୍ତା ସମୟରେ ଅତି ସଂଯମତା ରକ୍ଷା କରିବା ଉଚିତ, କାରଣ ଆପଣଙ୍କ ସାମାନ୍ୟ କଟୁ କଥା ପରିବାର କିମ୍ବା ସମାଜରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। କୌଣସି ବାହ୍ୟ ବ୍ୟକ୍ତିଙ୍କ କଥାରେ ପଡ଼ି ଆଜି ଘରର ଶାନ୍ତି ନଷ୍ଟ କରନ୍ତୁ ନାହିଁ। ଯାନବାହନ ଚଳାଇବା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଧାର୍ମିକ ପୁସ୍ତକ ପଠନ ଏବଂ ପୂଜାର୍ଚ୍ଚନାରେ ଆଜି ସମୟ ବିତିବ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ହଠାତ୍ କୌଣସି ଅଟକି ରହିଥିବା ଧନ ମିଳିପାରେ, କିନ୍ତୁ ପରିବାରର ଚିକିତ୍ସା କିମ୍ବା ଅଯଥା ଜିନିଷରେ ବ୍ୟୟ ମଧ୍ୟ ବଢ଼ିପାରେ। ବ୍ୟବସାୟୀମାନେ ଆଜି କୌଣସି ବଡ଼ କରଜ ଦେବାଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ହିସାବ କିତାବକୁ ସଠିକ୍ ରଖନ୍ତୁ। କୃଷି କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଭଲ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ମନ ପାଠପଢ଼ାରୁ ସାମାନ୍ୟ ଭ୍ରମିତ ହୋଇପାରେ, ତେଣୁ ସେମାନେ ଗୁରୁଜନଙ୍କ ପରାମର୍ଶ ନେବା ଉଚିତ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଗୃହିଣୀମାନେ ଧୈର୍ଯ୍ୟର ସହ ପରିବାର ସମସ୍ତ ପରିସ୍ଥିତିକୁ ସମ୍ଭାଳିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମୁଖ ବା ଦାନ୍ତ ଜନିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ହାଲୁକା ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 2ଟାରୁ 3:30 ପର୍ଯ୍ୟନ୍ତ। ଆଜି ଦିନର ସମସ୍ତ ଅଶୁଭ ପ୍ରଭାବକୁ ଦୂର କରିବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶୁଦ୍ଧ ତୁଳସୀ ପତ୍ର ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅଳ୍ପ ଗୁଡ଼ ମିଶ୍ରିତ ଜଳ ଅର୍ଘ୍ୟ ଦିଅନ୍ତୁ। କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ମିଠା ଭୋଜନ କିମ୍ବା ଶସ୍ୟ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହ ଦୋଷ ଖଣ୍ଡନ ହେବ ଏବଂ ଜୀବନ ସୁଗମ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ସିଂହ ରାଶିର ପ୍ରତିଭାବାନ ବ୍ୟକ୍ତି ବିଶେଷ ପାଇଁ ଆଜି ରବିବାର ଦିନଟି ସାକ୍ଷାତ ସୌଭାଗ୍ୟର ଦିନ ଅଟେ, କାରଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଆଜି ଆପଣଙ୍କ ରାଶିରେ ହିଁ ବିରାଜମାନ ହୋଇ ଏକ ଆଲୌକିକ ତେଜ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଚାକିରି କରୁଥିବା ଲୋକଙ୍କର ମାନ ସମ୍ମାନ ଶୀର୍ଷରେ ପହଞ୍ଚିବ ଏବଂ ଆପଣଙ୍କ ନେତୃତ୍ୱ ନେବାର ଶକ୍ତିକୁ ସମସ୍ତେ ସ୍ୱାକ୍ଷର କରିବେ। ସାଧାରଣ ନାଗରିକମାନଙ୍କର ସାମାଜିକ ପ୍ରତିପତ୍ତି ବହୁତ ବଢ଼ିବ ଏବଂ ସରକାରୀ ସ୍ତରରେ ଥିବା କୌଣସି ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଆପଣଙ୍କ ବନ୍ଧୁତା ହେବ। ଆଜି ଆପଣଙ୍କର ଯେଉଁ କାମରେ ହାତ ଦେବେ, ସେଥିରେ ବିଜୟ ସୁନିଶ୍ଚିତ ହେବ। କୋର୍ଟ କଚେରୀରେ ଦୀର୍ଘ ଦିନର ପୁରୁଣା ମାମଲା ଆଜି ଆପଣଙ୍କ ସପକ୍ଷରେ ଆସିବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ ଏବଂ ଆପଣ ନୂତନ ସମ୍ପତ୍ତି କିମ୍ବା ବଡ଼ ଗାଡ଼ି କ୍ରୟ କରିବା ପାଇଁ ଆଜି ଚୁକ୍ତିପତ୍ର ସ୍ୱାକ୍ଷର କରିପାରନ୍ତି। ବ୍ୟବସାୟୀମାନଙ୍କର ବେପାରରେ ଅଭୂତପୂର୍ବ ଉନ୍ନତି ହେବ ଏବଂ ନୂଆ ବଜାର ପ୍ରତିଷ୍ଠା କରିବାରେ ଆପଣ ସଫଳ ହେବେ। କୃଷି ଓ ଉଦ୍ୟାନ ଚାଷ କରୁଥିବା ଚାଷୀ ଭାଇମାନଙ୍କର ଉତ୍ପାଦିତ ସାମଗ୍ରୀର ଆଜି ବହୁତ ଭଲ ମୂଲ୍ୟ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଫଳାଫଳ ଆପଣଙ୍କ ସପକ୍ଷରେ ଆସିବ। ପାରିବାରିକ ସୁଖ ଶାନ୍ତି ଅକ୍ଷୁଣ୍ଣ ରହିବ। ଗୃହିଣୀମାନେ ଗୃହରେ ମାଙ୍ଗଳିକ ଓ ପବିତ୍ର ପରିବେଶ ସୃଷ୍ଟି କରିବେ ଏବଂ ସନ୍ତାନଙ୍କ କୃତିରେ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ, ମନରେ ଉତ୍ସାହ ଭରି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ ହଳଦିଆ ଏବଂ ସୂର୍ଯ୍ୟମୁଖୀ ନାଲି। ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ସମୟ ହେଉଛି ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ। ଆଜି ଦିନର ଶୁଭ ଫଳକୁ ଚରମ ସୀମାରେ ପହଞ୍ଚାଇବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ସମ୍ମୁଖରେ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚିତ ପାଠ କରନ୍ତୁ। ଏହା ସହିତ କୌଣସି ଗରିବ କିମ୍ବା ଅନ୍ଧ ବ୍ୟକ୍ତିଙ୍କୁ କିଛି ମିଠା ଭୋଜନ ଏବଂ ତାମ୍ର ମୁଦ୍ରା ଦାନ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସମସ୍ତ ଶତ୍ରୁ ନାଶ ହେବେ ଏବଂ ଆପଣ ସର୍ବଦା ବିଜୟୀ ହେବେ। ପରବର୍ତ୍ତୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବିବେକୀ ବ୍ୟକ୍ତି ବିଶେଷ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଦ୍ୱାଦଶ ଗୋଚର ସାମାନ୍ୟ ସତର୍କ ରହିବାକୁ ସୂଚାଉଛି। କାର୍ଯ୍ୟକ୍ଷେତ୍ରରେ କୌଣସି ନୂଆ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ ଏବଂ କାର୍ଯ୍ୟାଳୟର କୌଣସି ରାଜନୀତି କିମ୍ବା ବାଦ ବିବାଦ ଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ସାଧାରଣ ନାଗରିକମାନେ ଆଜି କୌଣସି ଅଜଣା ବ୍ୟକ୍ତିଙ୍କୁ ବଡ଼ ପରିମାଣର ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ତାହା ଆଉ ଫେରି ମିଳିନପାରେ। ଆଜି କୌଣସି ଅନାବଶ୍ୟକ ଭ୍ରମଣ କିମ୍ବା ଯାତ୍ରା ଯୋଗୁଁ ଆପଣଙ୍କର ସମୟ ଓ ଧନ ଅଯଥା ନଷ୍ଟ ହୋଇପାରେ। ତେଣୁ ଗୃହରେ ରହି ବିଶ୍ରାମ ନେବା ଶ୍ରେୟସ୍କର ହେବ। ପାରିବାରିକ ବିଷୟକୁ ନେଇ ସାମାନ୍ୟ ଚିନ୍ତା ବଢ଼ିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସବୁକିଛି ଠିକ୍ ହୋଇଯିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ବ୍ୟୟର ସୀମା ଅଧିକ ରହିବ, ତେଣୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବ୍ୟବସାୟୀମାନଙ୍କର ବେପାର ସ୍ୱାଭାବିକ ରହିବ, କିନ୍ତୁ ନୂଆ କାରବାର ବା ପାର୍ଟନରସିପ୍ ପାଇଁ ଆଜି ଦିନଟି ଶୁଭ ନୁହେଁ। କୃଷି କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କର ଫସଲ ସୁରକ୍ଷିତ ରହିବ, ତଥାପି କୀଟନାଶକର ଉଚିତ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ପାଠପଢ଼ାରୁ ମନ ବଦଳି ଯାଇପାରେ, ତେଣୁ ଏକାଗ୍ରତା ରଖନ୍ତୁ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଗୃହିଣୀମାନେ ଘରର ବଜେଟକୁ ଶୃଙ୍ଖଳିତ ରଖିବେ ଏବଂ ପରିବାରର ଗୁରୁଜନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅତ୍ୟଧିକ ଚିନ୍ତା ଯୋଗୁଁ ମୁଣ୍ଡବିନ୍ଧା କିମ୍ବା ଆଖି କଷ୍ଟ ଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଆକାଶୀ। ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ। ଆଜି ଦିନର ସମସ୍ତ ବାଧାବିଘ୍ନ ଦୂର କରିବା ପାଇଁ ଜ୍ୟୋତିଷ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ମୁଗ ଡାଲି କିମ୍ବା କପଡ଼ା ଦାନ କରନ୍ତୁ। ଏହା ସହିତ ଭଗବାନ ଶ୍ରୀ ଗଣେଶଙ୍କ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ଦ୍ୱାଦଶ ସୂର୍ଯ୍ୟଙ୍କର ଦୋଷ କଟିଯିବ ଏବଂ ମାନସିକ ଶାନ୍ତି ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ତୁଳା ରାଶିର ସହୃଦୟ ବନ୍ଧୁମାନଙ୍କ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଏକାଦଶ ଗୋଚର ଏକ ପରମ କଲ୍ୟାଣକାରୀ ମହାଲାଭପ୍ରଦ ଯୋଗ ସୃଷ୍ଟି କରୁଛି। ଚାକିରିଆମାନଙ୍କର ପୂର୍ବରୁ ଅଟକି ରହିଥିବା ବେତନ ବୃଦ୍ଧି କିମ୍ବା କୌଣସି ଆର୍ଥିକ ଇନସେଣ୍ଟିଭ୍ ଆଜି ମିଳିଯିବ, ଯାହା ମନକୁ ଅତ୍ୟନ୍ତ ପ୍ରଫୁଲ୍ଲିତ କରିବ। ସାଧାରଣ ନାଗରିକମାନଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବା ସହ ବଡ଼ ସଂଗଠନରୁ ଆପଣଙ୍କୁ ନିମନ୍ତ୍ରଣ ଆସିବ। ଆଜି ଆପଣଙ୍କର କୌଣସି ବଡ଼ ଆକାଂକ୍ଷା ବା ସ୍ୱପ୍ନ ସଫଳ ହେବାକୁ ଯାଉଛି। ବନ୍ଧୁ ଏବଂ ବଡ଼ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷ ବହୁତ ଶକ୍ତିଶାଳୀ ରହିବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ହେବ ଏବଂ ଆୟର ଏକାଧିକ ସ୍ରୋତ ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ପ୍ରଚୁର ଲାଭର ଦିନ ଅଟେ। ବିଶେଷ କରି କପଡ଼ା, ସୁନା, କାଠ ଏବଂ ବିଦେଶୀ ସାମଗ୍ରୀ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ବହୁତ ବଡ଼ ଆର୍ଥିକ ମୁନାଫା ପାଇବେ। କୃଷି କ୍ଷେତ୍ରରେ ଥିବା ଚାଷୀ ଭାଇମାନଙ୍କର ଆଜି ନୂଆ ଫସଲ ବିକ୍ରିରୁ ଭଲ ରୋଜଗାର ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉଲ୍ଲେଖନୀୟ ସଫଳତା ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଗୃହିଣୀମାନେ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ସହ ସନ୍ତାନମାନଙ୍କର ସଫଳତାରେ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ପୁରୁଣା ରୋଗରୁ ମୁକ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫେଦ ବା ଆକାଶୀ ନୀଳ। ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ଆଜି ଦିନର ସୌଭାଗ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ଜ୍ୟୋତିଷ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ମାତା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଗୁଆ ଘିଅର ଦୀପଟିଏ ଜାଳି ଶ୍ରୀ ସୂକ୍ତ ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କୁ ନାଲି ଫୁଲ ସମର୍ପଣ କରି ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଅଭାବୀ ବ୍ୟକ୍ତିଙ୍କୁ କିଛି ଚିନି ବା ମିଶ୍ରି ଦାନ କରନ୍ତୁ। ଏହା ଦ୍ୱାରା ଆପଣଙ୍କ ଜୀବନରେ ଧନ ଧାନ୍ୟର ଅଭାବ କେବେ ହେବ ନାହିଁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ସାହସୀ ନାଗରିକଗଣ ଆଜି ସୂର୍ଯ୍ୟଦେବଙ୍କ ଦଶମ ଗୋଚର ଆପଣଙ୍କ ପାଇଁ ଏକ ଅତି ଶକ୍ତିଶାଳୀ କୁଳଦୀପକ ଯୋଗ ଏବଂ ଦିଗବଳି ସୂର୍ଯ୍ୟ ପ୍ରଭାବ ସୃଷ୍ଟି କରୁଛି। ଚାକିରିଆମାନଙ୍କ ପାଇଁ ଆଜିର ଦିନଟି ପ୍ରଗତିର ଶୀର୍ଷ ଅଟେ। ଆପଣଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ବଡ଼ ସରକାରୀ ପୁରସ୍କାର ମିଳିବାର ପ୍ରବଳ ଯୋଗ ରହିଛି। ସାଧାରଣ ନାଗରିକମାନଙ୍କର ପ୍ରଶାସନିକ କ୍ଷେତ୍ରରେ ଥିବା ସମସ୍ତ ଅଟକି ରହିଥିବା କାର୍ଯ୍ୟ ଆଜି ବିନା କୌଣସି ବାଧାରେ ସମ୍ପନ୍ନ ହୋଇଯିବ। ସମାଜରେ ଆପଣଙ୍କର କ୍ଷମତା ଓ ପ୍ରତିପତ୍ତି ବୃଦ୍ଧି ପାଇବ ଏବଂ ରାଜନୀତି ସହ ଜଡ଼ିତ ଥିବା ଲୋକଙ୍କୁ ଆଜି କୌଣସି ବଡ଼ ପଦବୀ ମିଳିପାରେ। କୋର୍ଟ କଚେରୀ ମାମଲାରେ ଶତ୍ରୁମାନେ ସମ୍ପୂର୍ଣ୍ଣ ପରାଜିତ ହେବେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ ଏବଂ ପିତାଙ୍କ ସୂତ୍ରରୁ ବଡ଼ ପୈତୃକ ସମ୍ପତ୍ତି ଲାଭ ହେବ। ବ୍ୟବସାୟୀମାନଙ୍କ ପାଇଁ ବେପାରରେ ଚତୁର୍ଦିଗରୁ ଉନ୍ନତି ହେବ। ବିଶେଷ କରି ଖଣି, ଯନ୍ତ୍ରପାତି, ରିଅଲ ଇଷ୍ଟେଟ୍ ଏବଂ କଣ୍ଟ୍ରାକ୍ଟରିଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ବିପୁଳ ପରିମାଣର ଧନ ଅର୍ଜନ କରିବେ। କୃଷି କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କର ସରକାରୀ ସହାୟତା ମିଳିବ ଏବଂ ଚାଷ କାର୍ଯ୍ୟରେ ବଡ଼ ମୁନାଫା ହେବ। ବିଦ୍ୟାର୍ଥୀମାନେ ନିଜର ଶିକ୍ଷା କ୍ଷେତ୍ରରେ କୀର୍ତ୍ତିମାନ ସ୍ଥାପନ କରିବେ ଏବଂ ଉଚ୍ଚ ପ୍ରତିଯୋଗିତାରେ ସଫଳ ହେବେ। ପାରିବାରିକ ସୁଖ ଅକ୍ଷୁଣ୍ଣ ରହିବ। ଗୃହିଣୀମାନେ ଗୃହର ପରିବେଶକୁ ଶୃଙ୍ଖଳିତ ରଖିବା ସହ ପରିବାରର ସମସ୍ତ ସମ୍ମାନ ରକ୍ଷା କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ଶରୀରରେ ନୂଆ ବଳ ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ନାଲି ଏବଂ କେଶରୀ। ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ସମୟ ହେଉଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ଆଜି ଦିନର ଶୁଭ ଫଳକୁ ସଦାସର୍ବଦା ବଜାୟ ରଖିବା ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳୁ ସ୍ନାନ ସାରି ପ୍ରଭୁ ହନୁମାନଙ୍କ ସମ୍ମୁଖରେ ସିନ୍ଦୁରର ତିଳକ ଲଗାଇ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ରକ୍ତ ଚନ୍ଦନ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କୁ ଗୁଡ଼ କିମ୍ବା ମସୁର ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପରାକ୍ରମ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିର ଜ୍ଞାନୀ ଓ ଭଦ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଭାଗ୍ୟ ସ୍ଥାନରେ ଅନୁକୂଳ ଗୋଚର ଏକ ପରମ ସୌଭାଗ୍ୟଶାଳୀ ଯୋଗ ସୃଷ୍ଟି କରୁଛି। ଚାକିରିଆମାନଙ୍କର କର୍ମକ୍ଷେତ୍ରରେ ଦୀର୍ଘ ଦିନର ପରିଶ୍ରମ ଆଜି ସଫଳ ହେବ ଏବଂ ଆପଣଙ୍କ ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ପଦୋନ୍ନତି ପାଇଁ ସୁପାରିଶ କରିପାରନ୍ତି। ସାଧାରଣ ନାଗରିକମାନଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଆଜି ଆପଣ କୌଣସି ବଡ଼ ତୀର୍ଥସ୍ଥାନ କିମ୍ବା ମନ୍ଦିର ଦର୍ଶନ ପାଇଁ ପରିବାର ସହ ଯାତ୍ରା କରିପାରନ୍ତି। ସାମାଜିକ ସ୍ତରରେ ଆପଣଙ୍କ ଜ୍ଞାନ ଓ ସଦୃଶ ପାଇଁ ଆପଣଙ୍କୁ ବିଶେଷ ସମ୍ମାନ ମିଳିବ। କୋର୍ଟ କଚେରୀରେ ଯେକୌଣସି ମାମଲା ଆଜି ଆପଣଙ୍କ ସପକ୍ଷରେ ସହଜରେ ସମାଧାନ ହୋଇଯିବ। ଆର୍ଥିକ ଦିନଟି ବହୁତ ମଜବୁତ ରହିବ ଏବଂ ଭାଗ୍ୟର ସହଯୋଗରୁ ହଠାତ୍ କୌଣସି ସୂତ୍ରରୁ ବଡ଼ ଧନଲାଭ ହେବ। ବ୍ୟବସାୟୀମାନଙ୍କ ପାଇଁ ବେପାରରେ ବହୁତ ଭଲ ପ୍ରଗତି ହେବ। ବିଶେଷ କରି ଶିକ୍ଷାନୁଷ୍ଠାନ, ବହିପତ୍ର, ଧାର୍ମିକ ସାମଗ୍ରୀ ଏବଂ ପର୍ଯ୍ୟଟନ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ପ୍ରଚୁର ମୁନାଫା ପାଇବେ। କୃଷି କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କର ଫସଲ ଉତ୍ତମ ହେବ ଏବଂ ଭବିଷ୍ୟତ ପାଇଁ ନୂଆ ଯୋଜନା ସଫଳ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସର୍ବୋତ୍ତମ ପ୍ରଦର୍ଶନ କରିବେ ଏବଂ ଗୁରୁଜନଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇବେ। ପାରିବାରିକ ପରିବେଶ ଅତ୍ୟନ୍ତ ଶାନ୍ତିମୟ ଓ ଆନନ୍ଦଦାୟକ ରହିବ। ଗୃହିଣୀମାନେ ଘରର ବୟୋଜ୍ୟେଷ୍ଠ ସଦସ୍ୟଙ୍କ ସେବା କରିବା ସହ ଗୃହରେ ମଙ୍ଗଳ ଆଳତୀର ଆୟୋଜନ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ, ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସୁନେଲି। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଆଜି ଦିନର ଶୁଭ ଫଳ ବୃଦ୍ଧି ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ମଥାରେ କେଶର ବା ହଳଦୀର ତିଳକ ଧାରଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଅଳ୍ପ ହଳଦୀ ମିଶ୍ରିତ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଧାର୍ମିକ ସ୍ଥଳରେ କିଛି ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗୋଦୟ ତୁରନ୍ତ ହେବ ଏବଂ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର କର୍ମଠ ବ୍ୟକ୍ତି ବିଶେଷ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଅଷ୍ଟମ ଗୋଚର କିଛି ମାତ୍ରାରେ ସତର୍କତା ଓ ଧୈର୍ଯ୍ୟ ଅବଲମ୍ବନ କରିବାକୁ ସୂଚାଉଛି। କାର୍ଯ୍ୟକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ନେବା ପୂର୍ବରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟାଳୟରେ ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସାଧାରଣ ନାଗରିକମାନେ ଆଜି ଗାଡ଼ି ଚଳାଇବା ସମୟରେ ଅତିରିକ୍ତ ସାବଧାନତା ଅବଲମ୍ବନ କରିବା ଅତ୍ୟନ୍ତ ଆବଶ୍ୟକ। ଆଜି ନିଜର ବାଣୀ ଉପରେ ସଂଯମତା ରଖନ୍ତୁ, କାରଣ ସାମାନ୍ୟ କ୍ରୋଧ ଯୋଗୁଁ ନିକଟରେ ବନ୍ଧୁ କିମ୍ବା ଆତ୍ମୀୟଙ୍କ ସହ ସମ୍ପର୍କ ଖରାପ ହୋଇପାରେ। କୋର୍ଟ କଚେରୀ ମାମଲାରେ ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ଉଚିତ ହେବ ନାହିଁ। ଆଧ୍ୟାତ୍ମିକ ଏବଂ ଯୋଗ ସାଧନାରେ ମନ ନିବେଶ କଲେ ମାନସିକ ଚାପ ବହୁତ କମିଯିବ। ଆର୍ଥିକ ଦୃଷ୍ଟିକୋଣରୁ ଅଯଥା ବ୍ୟୟ ବୃଦ୍ଧି ପାଇପାରେ, ତେଣୁ ନିଜର ଆର୍ଥିକ ଯୋଜନା ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନେ ବେପାରରେ କୌଣସି ନୂଆ ନିବେଶ ପାଇଁ ଆଜି ସ୍ଥଗିତ ରଖନ୍ତୁ ଏବଂ ଚାଲୁଥିବା କାର୍ଯ୍ୟକୁ ଧୈର୍ଯ୍ୟର ସହ କରନ୍ତୁ। କୃଷି କାର୍ଯ୍ୟରେ ଥିବା ଚାଷୀ ଭାଇମାନଙ୍କର ଶ୍ରମ ଅନୁସାରେ ଫଳ ସାମାନ୍ୟ ବିଳମ୍ବରେ ମିଳିବ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ଅଧିକ ଏକାଗ୍ରତା ରଖିବାକୁ ହେବ ଏବଂ ଅଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ଦାମ୍ପତ୍ୟ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ସୁଖ ମିଳିବ। ଗୃହିଣୀମାନେ ପାରିବାରିକ ଶାନ୍ତି ରକ୍ଷା ପାଇଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପେଟଜନିତ ସମସ୍ୟା କିମ୍ବା ରକ୍ତଚାପ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଓ ଆକାଶୀ। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଆଜି ଦିନର ସମସ୍ତ ଅରିଷ୍ଟ ଖଣ୍ଡନ ପାଇଁ ଜ୍ୟୋତିଷ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ଅଷ୍ଟକମ ପାଠ କରନ୍ତୁ। ସନ୍ଧ୍ୟା ସମୟରେ ହନୁମାନ ମନ୍ଦିର ଯାଇ ସୋରିଷ ତେଲର ଦୀପଟିଏ ଜଳାନ୍ତୁ ଏବଂ କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ଗୁଡ଼ ଏବଂ କଳା ରାଶି ଦାନ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଙ୍କର ଅଶୁଭ ପ୍ରଭାବ ଦୂର ହୋଇ ଜୀବନ ସରଳ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଉଦାର ଜାତକଧାରୀଙ୍କ ପାଇଁ ଆଜି ସୂର୍ଯ୍ୟଦେବଙ୍କ ସପ୍ତମ ଗୋଚର ଜୀବନରେ ଏକ ନୂଆ ସାମାଜିକ ଓ ବ୍ୟବସାୟିକ ପ୍ରତିଷ୍ଠା ଆଣିଦେବ। ଚାକିରିଆମାନଙ୍କ କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ ଏବଂ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସାଧାରଣ ନାଗରିକମାନଙ୍କର ଜନକଲ୍ୟାଣ ପାଇଁ କାର୍ଯ୍ୟ ଯୋଗୁଁ ସମାଜରେ ଆଦର ବୃଦ୍ଧି ପାଇବ ଏବଂ ନୂଆ ସାଙ୍ଗସାଥୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଆଜି ଆପଣ ଯଦି କୌଣସି ପାର୍ଟନରସିପ୍ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ ଏବଂ ପରସ୍ପର ପ୍ରତି ସ୍ନେହ ଓ ସମ୍ମାନ ବଢ଼ିବ। କୋର୍ଟ କଚେରୀ ମାମଲାରେ ଆଜି କୌଣସି ଶୁଭ ନିଷ୍ପତ୍ତି ଆସିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଭୂମି କିମ୍ବା ବାହନ କ୍ରୟ ପାଇଁ କରାଯାଉଥିବା ଯୋଜନା ସଫଳ ହେବ। ବ୍ୟବସାୟୀମାନଙ୍କର ବେପାରରେ ପ୍ରଚୁର ଉନ୍ନତି ଏବଂ ଦୂରସ୍ଥାନକୁ ନୂତନ ଗ୍ରାହକମାନଙ୍କର ଆଗମନ ହେବ। କୃଷି କ୍ଷେତ୍ରରେ ଥିବା ଚାଷୀ ଭାଇମାନଙ୍କର ଉତ୍ପାଦନ ବଢ଼ିବ ଏବଂ ଭଲ ଆର୍ଥିକ ଲାଭ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ ଏବଂ ବୈଷୟିକ ଶିକ୍ଷା ଗ୍ରହଣ କରାଯାଉଥିବା ଛାତ୍ରଛାତ୍ରୀମାନେ ନୂତନ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଗୃହିଣୀମାନେ ଘରର ପତିବ୍ରତା ବଜାୟ ରଖିବେ ଏବଂ ପରିବାର ସମସ୍ତଙ୍କ ସୁଖ ସୁବିଧାର ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ସାଧାରଣତଃ ଅତି ଉତ୍ତମ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଓ ଗାଢ଼ ନୀଳ। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ। ଆଜି ଦିନର ଶୁଭଫଳ ବୃଦ୍ଧି ପାଇଁ ଜ୍ୟୋତିଷୀୟ ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଶୁଦ୍ଧ ଗୁଆ ଘିଅର ଦୀପଟିଏ ଜାଳି ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଗହମ ବା ନାଲି କପଡ଼ା ଦାନ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି। ମୀନ ରାଶିର ଆଧ୍ୟାତ୍ମିକ ଜାତକଧାରୀଙ୍କ ପାଇଁ ଆଜି ସୂର୍ଯ୍ୟଦେବଙ୍କ ଷଷ୍ଠ ଭାବରେ ପ୍ରବେଶ ଏକ ପରମ ଶକ୍ତିଶାଳୀ ଶତ୍ରୁଜୟୀ ଯୋଗ ସୃଷ୍ଟି କରୁଛି। ଚାକିରିଆମାନେ କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାର ପ୍ରତିଯୋଗିତା ଓ ବିରୋଧୀମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଆପଣଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ସମସ୍ତେ ପ୍ରଶଂସା କରିବେ। ସାଧାରଣ ନାଗରିକମାନଙ୍କର ଆଜି କୋର୍ଟ କଚେରୀ କିମ୍ବା ଆଇନଗତ ଜଟିଳତାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବାର ପ୍ରବଳ ଯୋଗ ରହିଛି। ପୂର୍ବରୁ ଲାଗି ରହିଥିବା ସମସ୍ତ ପାରିବାରିକ କିମ୍ବା ବାହ୍ୟ ବିବାଦ ଆଜି ଶେଷ ହୋଇଯିବ ଏବଂ ସୁସମ୍ପର୍କ ପ୍ରତିଷ୍ଠା ହେବ। ଆଜି ଆପଣ ଯଦି କୌଣସି ନୂଆ କାର୍ଯ୍ୟର ଯୋଜନା କରୁଛନ୍ତି, ତେବେ ସଫଳତା ଅବଶ୍ୟ ମିଳିବ। ମାମୁଁ ଘର ସୂତ୍ରରୁ କୌଣସି ଶୁଭ ସମ୍ବାଦ ବା ସାହାଯ୍ୟ ମିଳିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଅପ୍ରତ୍ୟାଶିତ ଭାବେ ଧନଲାଭ ହେବ ଏବଂ ପୁରୁଣା ଋଣରୁ ମୁକ୍ତି ମିଳିବ। ବ୍ୟବସାୟରେ ପ୍ରଚୁର ମୁନାଫା ହେବ ଏବଂ କୌଣସି ନୂଆ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଚାଷୀ ଭାଇମାନଙ୍କର ଚାଷ କାମରେ ପ୍ରଗତି ହେବ ଏବଂ ସରକାରୀ ଯୋଜନାରୁ ସାହାଯ୍ୟ ମିଳିପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ସଫଳ ହେବେ ଏବଂ ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଗୃହିଣୀମାନେ ନିଜର ଦକ୍ଷତା ଦ୍ୱାରା ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହର ଭାବ ବଢ଼ାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଏବଂ ପୁରୁଣା ରୋଗରୁ ମୁକ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଓ ସୁନେଲି। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ଆଜିର ମହାପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ସାମାନ୍ୟ କେଶର ଓ ନାଲି ଫୁଲ ମିଶ୍ରିତ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କୌଣସି ଅଭାବୀ ଶ୍ରମିକ ବ୍ୟକ୍ତିଙ୍କୁ କିଛି ମିଠା ଭୋଜନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ନାଶ ହେବେ ଏବଂ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ତୁରନ୍ତ ଦୂର ହେବ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତବୃନ୍ଦ, ଏହା ଥିଲା ଆଜି 19 ଜୁଲାଇ 2026 ରବିବାର ସମସ୍ତ 12ଟି ରାଶିର ସବୁ ବର୍ଗର ନାଗରିକଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ, ଭିନ୍ନ ଏବଂ ଅତି ବିସ୍ତୃତ ବୈଦିକ ଶାସ୍ତ୍ରୀୟ ଭାଗ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମ। ଆପଣଙ୍କ ନିଜର ପ୍ରିୟ ଚ୍ୟାନେଲ ପ୍ରକାଶ ଭକ୍ତି ରିଭ୍ୟୁକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯେପରି ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ଏହି ଅମୃତ ତଥ୍ୟ ପାଇଁ ନିଜ ଜୀବନକୁ ଧନ୍ୟ କରିପାରିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ବା ଓମ୍ ସୂର୍ଯ୍ୟାୟ ନମଃ ଲେଖନ୍ତୁ। ଭଗବାନ ସୂର୍ଯ୍ୟଦେବ ଏବଂ ଚକାନୟନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।